ପାରାଢିପୀ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପାରାଢିପୀ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ପଞ୍ଚାୟତ ପରିସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ସଞ୍ଜିତ ନିବେଦନ, ଡକ୍ଟର ଅଂଶୁମାନ ଦାସ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସରପଞ୍ଚ ବିଭୂତି ଭୂଷଣ ପ୍ରଧାନ, ସମାଜସେବୀ ଶଙ୍କର୍ଷଣ ବେହେରା ସ୍ୱାସ୍ଥ୍ୟ ମେଳା ଉଦ୍ଘାଟନ କରିଥିଲେ। ଏଥିରେ ଅଞ୍ଚଳର 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଔଷଧ ପ୍ରଦାନ କରିଥିଲେ। ଏଥିରେ ନିରଞ୍ଜନ ସେଠୀ, ପ୍ରତିଭା ସେଠୀ ସହ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣଙ୍କ ପରିଚୟଟା ଟିକେ ଦେବେ।
ଡକ୍ଟର ସତୀଶ ନିବେଦନ, MOIC CHC Mahipur.
ଆଜି ଯେଉଁ ପ୍ରୋଗ୍ରାମ ଅଛି, ଲୋକଙ୍କର ଟିକେ ଦେଖୁଛନ୍ତି, କେତେ ଲୋକ ଆଜି ଆସିକି ଦେଖିଲେଣି ଆଉ କେତେ ଲୋକ ଆସିବେ, ଆସିବାର ଅଛି ପ୍ରୋଗ୍ରାମ?
ବର୍ତ୍ତମାନ ଯାକେ ତ ଆମେ 100 ପେସେଣ୍ଟ ଦୁଇଟି ତିନୋଟି ଡାକ୍ତର ମିଶି ଦେଖି ସାରିଲୁଣି। ଆମେ ଆଶା କରୁଛୁ ଯେ ଆହୁରି 200-300 ଲୋକ ଆସିବେ। ଆମେ ସେଥିପାଇଁ ବି ପ୍ରସ୍ତୁତ ଅଛୁ। ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ପ୍ରତିକାର କରିବା ପାଇଁ ଆମେ ଆଜି ଆସିଛୁ। ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ିକ ଏଇଠି
ତୋ ନାଁଟା କ'ଣ?
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ।
କେଉଁ ସ୍କୁଲ ତମର?
ପାରାଢିପି।
ଆଜି ଯେଉଁ ପଞ୍ଚାୟତକୁ ଆସିଛ, କ'ଣ ପାଇଁ?
ପଞ୍ଚାୟତରେ ସ୍ୱାସ୍ଥ୍ୟ ରୋଗ ବିଷୟରେ ପରୀକ୍ଷା କରିବା ପାଇଁ ଆମେ ସ୍କୁଲକୁ ଆସୁଛୁ।
ଡାକ୍ତରକୁ ଦେଖା ହେଲା?
ହଁ।
ଦେଖା ହେଲା ପରେ ମେଡ଼ିସିନ ନେଲ?
ମେଡ଼ିସିନ ନେଇକି ଏବେ ଖୁସିରେ ଘରକୁ ଫେରୁଛୁ।
ଫେରୁଛ? ଆପଣଙ୍କ ପରିଚୟଟା?
ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଚାହାଳି ଅଧୀନସ୍ଥ କମ୍ୟୁନିଟି ହେଲ୍ଥ ସେଣ୍ଟର ମହିପୁର।
ଆପଣ ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ଚାଲିଛି, ଆଜି କେଉଁ କେଉଁ ବିଭାଗର ସବୁ ଆସିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ? କେତେ ଲୋକ ଆଉଟ୍ କଲେଣି?
ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମର 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ପଞ୍ଜୀକରଣ କରି ନିଜ ନିଜର ସମସ୍ତ ସ୍ୱାସ୍ଥ୍ୟ ସେବା ନେଇ ଫେରିଗଲେଣି ଏବଂ ବର୍ତ୍ତମାନ ଜାରି ରହିଛି କାର୍ଯ୍ୟକ୍ରମ ଦୀର୍ଘ 4ଟା।
ମୁଁ ୟା ପରେ ସର୍ବଶେଷରେ ସମସ୍ତ ପାରାଢିପି ଗ୍ରାମ ପଞ୍ଚାୟତର ଏବଂ ଜାକଡ଼ା ପଞ୍ଚାୟତରୁ ଆସିଥିବା ପାଖ ଅଞ୍ଚଳ ସମସ୍ତ ଜନସାଧାରଣ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା ଯେଉଁ ରହିଛି, ତାହାକୁ ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷା ମହୋଦୟା ଏବଂ ମହିପୁର ସିଏଚ୍ସିର ଶକ୍ତି ସାର୍ ସମସ୍ତଙ୍କ ସହଯୋଗରେ ଏବଂ ଆମର ଏନ୍ଏମ୍ ଦିଦି ଏବଂ ସିଏଚ୍ ଇସ୍ପିତା ମ୍ୟାଡ଼ାମ୍ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ୟାଠୁ ବଡ଼ ଧରଣର ସ୍ୱାସ୍ଥ୍ୟ ମେଳା ଆମେ ଅନୁଷ୍ଠିତ କରିବୁ ଏବଂ ଚେୟାରମ୍ୟାନ୍ ବିଧାୟକଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।